ମୟୂରଭଞ୍ଜରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 10 ଆହତ, ବାରିପଦା ମେଡିକାଲରେ ଭର୍ତ୍ତି। 18 ନମ୍ବର ଏନ୍ଏଚ୍ କୁଳିଅଣାଠାରେ ବସ୍ ଦୁର୍ଘଟଣା। ବସ୍ଟି ଖିଚିଙ୍ଗରୁ ବାରିପଦା ଅଭିମୁଖେ ଆସୁଥିଲା। ଆତଙ୍କବାଦ ପ୍ରସଙ୍ଗରେ ଇସଲାମାବାଦକୁ ବିଦେଶ ମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ, ପାକିସ୍ତାନ ହେଉଛି ଆତଙ୍କବାଦର କେନ୍ଦ୍ରସ୍ଥଳ। ହିଲାରୀ କ୍ଲିଣ୍ଟନଙ୍କ ସାପ ଉପାଖ୍ୟାନ ଦୋହରାଇଲେ ଏସ୍ ଜୟଶଙ୍କର। ଆଜି ବିଜୟ ଦିବସ ପାଳନ କରୁଛି ସାରା ଦେଶ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦେଖାଇଲା ସେନା। ନୂଆଦିଲ୍ଲୀ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁବନେଶ୍ୱର 120 ବାଟାଲିୟନ ପରିସରରେ ସମାରୋହ କାର୍ଯ୍ୟକ୍ରମ। 1971 ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଘମାଘୋଟ ଲଢ଼େଇ। ଖେରସନରେ ପୁଣି ପୁତିନ ସେନାର ଜୋରଦାର ଆକ୍ରମଣ। 3 ଜଣ ନାଗରିକଙ୍କ ମୃତ୍ୟୁ। ଡୋନେସ୍କ ଉପରେ ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼। ମସ୍କୋ ଅଧିକୃତ ଅଞ୍ଚଳ ଦିନେ ଆମର ହେବ କହିଲା ୟୁକ୍ରେନ୍। ଅଭିବ୍ୟକ୍ତିର ସ୍ୱାଧୀନତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଲେ ବଲିଉଡ୍ ଷ୍ଟାର ଅମିତାଭ ବଚ୍ଚନ। ଦେଶରେ ଏବେ ବି ନାଗରିକଙ୍କ ସ୍ୱାଧୀନତା ଉପରେ ପ୍ରଶ୍ନ କରାଯାଉଛି। ମତ ପ୍ରକାଶର ଅଧିକାରକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଫିଲ୍ମ ପଠାନ ଟ୍ରୋଲର୍ସକୁ ଶାହରୁଖଙ୍କ ଜବାବ। କହିଲେ, ଯାହା ବି ହେଇଯାଉ, ଆମ ଭଳି ଲୋକ ସବୁବେଳେ ସକାରାତ୍ମକ ହୋଇ ରହିବେ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରୁ 12 ବର୍ଷର ବାଳକ ନିଖୋଜ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଥିବା ସୂଚନା। ବାଉଁଶ ବୁଦାରୁ ସାଇକେଲ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଧନୁମୁଆଁ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।